ସୂର୍ଯ୍ୟବଂଶୀ ସୁରଜଙ୍କ ସମୀକ୍ଷା ବୈଠକ। ଦାୟିତ୍ଵ ନେବା ପରେ କ୍ରୀଡ଼ା ବିଭାଗର ସମୀକ୍ଷା କରୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆଜି ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ବୈଠକରେ କ୍ରୀଡ଼ା ସଚିବ ବିନୀଲ କ୍ରିଷ୍ଣା, ପ୍ରମୁଖ ସଚିବ Arvind Agarwal, Hockey Promotion Council chairman Dipankar Mohapatra ଓ ଯୁଗ୍ମ ସଚିବ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ରାଜ୍ୟରେ କ୍ରୀଡ଼ାକୁ ନେଇ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କିତ ବିଷୟ ନେଇ ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। ବିଗତ ଦିନରେ କି କି ପଦକ୍ଷେପ ନିଆଯାଇଛି ଓ ବାସ୍ତବରେ କେତେ କାର୍ଯ୍ୟକ୍ଷମ ହୋଇଛି, ତାର ସମୀକ୍ଷା କରାଯାଉଛି। ଆଗକୁ ପୁଙ୍ଖାନୁପୁଙ୍ଖ ଏହାର ସମୀକ୍ଷା ହେବ। ଓଡ଼ିଶା ପ୍ରାଦେଶିକ ସ୍ତରରେ ଭଲ କରୁଛି, ଆନ୍ତର୍ଜାତୀୟ ସ୍ତରରେ ପରିଚୟ ତିଆରି କରିବାକୁ ଆବଶ୍ୟକ ରହିଛି। ଆମେ ଲକ୍ଷ୍ୟ ରଖିଛୁ, ଯେତେବେଳେ ଓଡ଼ିଶା ଶତବାର୍ଷିକ ପୂରଣ କରିବ, ସେତେବେଳେ ଓଡ଼ିଶା ବିଶ୍ୱ କ୍ରୀଡ଼ା ଜଗତରେ କ୍ରୀଡ଼ା ରାଜଧାନୀ ଭାବେ ପରିଚିତ ହେବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏଥିସହ ଆଜିଠୁ ପ୍ରୋଗ୍ରାମ ମୋଡ୍ରେ ନୁହେଁ, ପ୍ରୋଜେକ୍ଟ ମୋଡ୍ରେ ଯିବୁ। ବିଶ୍ୱ ଯୋଗ ଦିବସ କିଭଳି ବଡ଼ ଆକାରରେ ପାଳନ ହୋଇପାରିବ, ସେ ବିଷୟରେ ଆଜି ଆଲୋଚନା ହୋଇଛି। ତେବେ ଭିତ୍ତିଭୂମି ଉନ୍ନତିର ଆହୁରି ଆବଶ୍ୟକତା ରହିଛି। ଭିତ୍ତିଭୂମି ପହଞ୍ଚିଛି, କିନ୍ତୁ ଭଲ ଭାବେ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଦାୟିତ୍ୱ ପାଇବାର ପ୍ରଥମ କରି ମୁଁ କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଆସିଛି। ବିଗତ ଦିନମାନଙ୍କରେ ସରକାରଙ୍କ ତରଫରୁ କି କି ପଦକ୍ଷେପ ନିଆଯାଇଛି ଏବଂ କେତେ ମାତ୍ରାରେ ତାହା ବାସ୍ତବରେ କାର୍ଯ୍ୟକାରୀ ହେଉଛି, ତା ଉପରେ ଗ୍ରାଉଣ୍ଡ ଜିରୋର ରିଆଲିଟିକୁ ଆମେ ଦେଖିଲୁ ଏବଂ ସମୀକ୍ଷା ବି କରିଛୁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟ ପ୍ରାଦେଶିକ ସ୍ତରରେ ଭଲ କରୁଛି, ନ୍ୟାସନାଲ୍ ସ୍ତରରେ ତାର ଗୋଟେ ବି ଆଇଡେଣ୍ଟିଟି ଆସିଲାଣି। ଆମେ ଆଶା ରଖିଛୁ 2036 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ତାର ଶତବାର୍ଷିକ ପାଳନ କରୁଥିବ, ସେ ସମୟରେ ଓଡ଼ିଶାକୁ ବିଶ୍ୱର ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଭାବରେ ମାନ୍ୟତା ଦେବା ପାଇଁ। ତେଣୁ ଆଜିଠାରୁ ଆମେ କଥା ହେଇଛୁ ଯେ ଆମେ ପ୍ରୋଗ୍ରାମ ମୋଡ଼ରେ ଯିବୁ ନାହିଁ, ପ୍ରୋଜେକ୍ଟ ମୋଡ଼ରେ ଯିବୁ। ଆଗାମୀ ଜୁନ 21 ବିଶ୍ୱ ଯୋଗ ଦିବସ। ଏ ବିଶ୍ୱ ଯୋଗ ଦିବସଟି କେଉଁଭଳି ଭାବରେ ପାଳନ କରାଯାଇପାରିବ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ, ବିଭିନ୍ନ ଆଇକନିକ୍ ପ୍ଲେସ୍ରେ, ବିଭିନ୍ନ ଐତିହ୍ୟ ସ୍ଥଳରେ, ସେ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଓଡ଼ିଶା ଆଗାମୀ ଦିନରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ କ୍ରୀଡ଼ାକୁ ନେଇକି ପାଇବାକୁ ଯାଉଛି। ଏଥିପାଇଁ ବିଶେଷ ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି। Infrastructure is important, but that should be implemented in the ground zero. That should be implemented in the village level or in GP level. I was surprised that the infrastructure is not adequate in the ground zero level. So I asked them to do more in that area. ଭିତ୍ତିଭୂମି ତୃଣମୂଳ ସ୍ତରରେ ପହଞ୍ଚିବାର ଆବଶ୍ୟକତା ଅଛି। ଆମେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭଲରେ ନେଇକି ଯାଇପାରୁଛନ୍ତି, କେତେ କ୍ଷେତ୍ରରେ ଅସୁବିଧା ରହିଥାଇପାରେ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭଲରେ ନେଇକି ଯାଇପାରୁଛନ୍ତି। ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁନି ସେ କଥା ନୁହେଁ, ଭଲରେ ଟିକେ ପହଞ୍ଚେଇଲେ ଆମେ ଭଲ ପୋଟେନ୍ସିଆଲ ପାଇପାରିବା। ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କଥା ଚିନ୍ତା କରୁଛନ୍ତି ଯେ ପାର୍ଟନର ବେସିସ୍ରେ ଆଉ ମିନିଷ୍ଟ୍ରି ବେସିସ୍ରେ ତାହାକୁ କୋରିଲେଟ୍ କରି ଗୋଟେ ସିଙ୍କ୍ରୋନାଇଜେସନ୍ ଗ୍ରୋଥ୍ ପାଇଁ ଯାହା ହେଇଛି ହେଇଛି, ଯାହା ନ ହେଇଛି ତାହାକୁ ଆମେ ଆଗକୁ ଭଲ ଆକାରରେ କରିବୁ। ଦେଖନ୍ତୁ, ଆପଣ ଶୀର୍ଷରେ ପହଞ୍ଚିବାଟା ଯେତେ ସହଜ, ତାହାକୁ ମେଣ୍ଟେନ୍ କରିବାଟା ତାଠୁ ଅଧିକ କଷ୍ଟ। ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚୟ ଭାବରେ ହେଇପାରିବ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।